ଦେବ ଦୀପାବଳି ଅବସରରେ ଦୀପମୟ ହୋଇଛି ପୁରୀ ବଡ଼ଦାଣ୍ଡ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଜଳିଛି ଲକ୍ଷେ ଦୀପ। ବିଶ୍ୱ କଲ୍ୟାଣ ସହ କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ବିଭିନ୍ନ ନିଯୋଗର ସେବାୟତଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ହୋଇଥିଲା ଦୀପଦାନ। ବୁଧବାର ଶେଷ ଦିନରେ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ଶ୍ରୀଜୀଉ।
ଦେବ ଦୀପାବଳି ଅବସରରେ ଦୀପମୟ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ପ୍ରଜ୍ୱଳିତ ହେଲା ଲକ୍ଷେ ଦୀପ। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ଜଳିଲା। ବିଶ୍ୱ କଲ୍ୟାଣ ସହ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଛି। ଏହି ଅବସରରେ ବିଭିନ୍ନ ସେବାୟତ ନିଯୋଗ ସଦସ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଓଡ଼ିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦୀପ ପ୍ରଜ୍ୱଳନ ହୋଇଥିଲା। ବିଶ୍ୱ କିଭଳି ରୋଗମୁକ୍ତ ହେବ ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ।
ଏଇ ଯେଉଁ ଦେବ ଦୀପାବଳି ଅବସରରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତେଣୁ ତାଙ୍କ ସତ୍ୟ ଯୁଗରେ, ତ୍ରେତା ଯୁଗରେ ଏବଂ ଦ୍ୱାପର ଯୁଗରେ, ତା ଛଡ଼ା କଳି ଯୁଗରେ ଯେଉଁମାନେ ତାଙ୍କର ପିତାମାତା ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଦେବ ଦୀପାବଳିରେ ତାଙ୍କ ଶ୍ରାଦ୍ଧ ସମର୍ପଣ କରିଥାନ୍ତି, ଦୀପଦାନ କରିଥାନ୍ତି। ତାକୁ ସ୍ମରଣ କରିକି ଆଜି ସମସ୍ତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଆଜି ଦେବ ଦୀପାବଳି ଉତ୍ସବକୁ ପାଳନ କରୁଛନ୍ତି।
ପବିତ୍ର ଦେବ ଦୀପାବଳି ଅବସରରେ ପୁରୀର ସମସ୍ତ ଜଗନ୍ନାଥ ଶ୍ରଦ୍ଧାଳୁମାନେ ଆଜି ଏହି ଉତ୍ସବ ପାଳନ କରୁଛନ୍ତି, ଧୁମଧାମରେ ପାଳନ କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପୂର୍ବପୁରୁଷଙ୍କ ପାଇଁ ଯେଉଁ ଶ୍ରାଦ୍ଧ ଦିଅନ୍ତି, ସେହି ଅବସରରେ ଏଇଟା ଆମ ପାଇଁ ଗୋଟେ ବହୁତ ଅପୂର୍ବ ଏବଂ ପୁଣ୍ୟର ଦିନ। ଆମେ ମଧ୍ୟ ତାକୁ ଧୁମଧାମରେ ପାଳନ କରୁଛୁ।
ଏପଟେ ଦେବ ଦୀପାବଳି ଅବସରରେ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର, ନାଟମଣ୍ଡପ, ଭୋଗମଣ୍ଡପ, ମେଘନାଦ ପାଚେରୀରେ ମଧ୍ୟ ସ୍ୱତନ୍ତ୍ର ଦୀପଦାନ କରାଯାଇଛି। ପ୍ରଥମ ଦିନରେ ଦଧିଚି କାଶ୍ୟପ, ଦ୍ୱିତୀୟ ଦିନରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ପିଣ୍ଡ। ଶେଷ ଦିନରେ ନନ୍ଦ, ଯଶୋଦା, ଦେବକୀ, ବାସୁଦେବଙ୍କ ସହ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାଙ୍କୁ ପିଣ୍ଡଦାନ କରାଯାଇଥିଲା। ଦ୍ୱିପହର ଧୂପ ପରେ ଶ୍ରାଦ୍ଧ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ରତ୍ନ ସିଂହାସନ ତଳେ ଚାଉଳ ଗଛ ତିଆରି କରାଯାଇ ବସାଯାଇଥାଏ 28ଟି ଦୀପ। ବଳଭଦ୍ରଙ୍କ ପାଇଁ 9ଟି, ଶ୍ରୀଜଗନ୍ନାଥଙ୍କ ପାଇଁ 10ଟି ଓ ଦେବୀ ସୁଭଦ୍ରାଙ୍କ ପାଇଁ 9ଟି ଦୀପଦାନ କରାଯାଏ।
ବିଶ୍ୱର ଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ମହାମାରୀରୁ ଦୂର ପାଇଁ ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ପ୍ରତ୍ୟେକ ବର୍ଷ ଭଳି ଆଜି ଶ୍ରୀମନ୍ଦିର ସମ୍ମୁଖଠାରୁ ଆରମ୍ଭ କରି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପ ଆମେ ଦାନ କରୁଛୁ। ଯେଉଁମାନେ ମଧ୍ୟ ଘରେ ଅଛନ୍ତି, ଆମେ ତାଙ୍କୁ ଅପିଲ ବି କରିଛୁ, ମହାପ୍ରଭୁ ଆଜି ଯେହେତୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ସେମାନେ ମଧ୍ୟ ଘରେ ବସି ଗୋଟେ ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ।
ମହାପ୍ରଭୁ ଜଗନ୍ନାଥ 3 ଦିନ ଧରି ତାଙ୍କ ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଦେଉଛନ୍ତି। ସେଥିପାଇଁ ଗତକାଲି ଠାରୁ ଦୀପ ଜଳୁଛି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ, ରାମଚନ୍ଦ୍ରଙ୍କ ଅବତାରରେ ଯେଉଁ ଦୀପଦାନ କରିଥିଲେ, ଯେଉଁ ଶ୍ରାଦ୍ଧ ଦେଇଥିଲେ, ଆଜି ସେ ପାଳନ ହେଉଛି। ଆସନ୍ତାକାଲି ବି ପାଳନ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ସିଂହଦ୍ୱାର ଗୁଣ୍ଡିଚା ପର୍ଯ୍ୟନ୍ତ 1 ଲକ୍ଷ ଦୀପଦାନ ହେଉଛି।
ଦେବ ଦୀପାବଳି ଅବସରରେ ଗୁଣ୍ଡିଚା ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।